ହ୍ୟାଲୋ ପିଲାମାନେ, ମୁଁ ଆପଣମାନଙ୍କୁ ଆଜିର ଏହି ଦଶମିକ ସଂଖ୍ୟା ପ୍ରାକ୍ଟିସ ଭିଡିଓରେ ସ୍ୱାଗତ ଜଣାଉଅଛି। ପୂର୍ବ ଭିଡିଓରେ ଆମେମାନେ ଦେଖିଥିଲୁ ଦଶମିକ ସଂଖ୍ୟା କଣ, ଦଶମିକ ସଂଖ୍ୟା ପ୍ରକାରଭେଦ ଏବଂ ଦଶମିକ ସଂଖ୍ୟାରେ ଆମେ କିପରି ଯୋଗ, ବିୟୋଗ, ଗୁଣନ ଏବଂ ହରଣ କରିବା। ଆଜିର ଏହି ଭିଡିଓରେ ଆମେ ସେହି ସବୁକୁ ପ୍ରାକ୍ଟିସ କରିବା। ଯଦି ଆପଣମାନେ ସେହି ପ୍ରିଭିୟସ ଭିଡିଓ ଗୁଡାକ ଦେଖି ନାହାନ୍ତି, ତାହେଲେ ପ୍ରଥମେ ସେହି ଭିଡିଓ ଗୁଡାକ ଦେଖି ନିଅନ୍ତୁ ଏବଂ ନିଜର ଖାତା ପେନ୍ ନେଇକି ରେଡି ହୋଇଯାଅ। ଆମେ ଆଜିର ଭିଡିଓ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ 15ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇଛି। ଆଜିର ଭିଡିଓରେ ଆମେମାନେ ସେହି 15ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁ ପ୍ରାକ୍ଟିସ କରିବା। ଠିକ ଅଛି। ଏବେ ମୁଁ ଏଠି 1ରୁ 8 ଯାଏ କ୍ୱେଶ୍ଚିନ୍ ନେଇଛି। ୟା ପରେ 9ରୁ 15 ଯାଏ କ୍ୱେଶ୍ଚିନ୍ ନେବି। ଏପଟେ କ୍ୱେଶ୍ଚିନ୍ ଲେଖା ଅଛି ଏବଂ ଏପଟେ ତାର ସମାଧାନ ହେବ। ଆପଣମାନେ ଥରେ କ୍ୱେଶ୍ଚିନ୍ ଗୁଡାକ ଦେଖି ନିଅନ୍ତୁ। ଆସନ୍ତୁ ପିଲାମାନେ, ଆଜିର କ୍ଲାସ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ଅଛି, 7 ବିଭକ୍ତକ 4 କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। କିପରି ଆମେ ପ୍ରକାଶ କରିବା? 7 ବିଭକ୍ତକ 4, ଅର୍ଥାତ୍ ଏବେ ଆମେ 7 କୁ କଣ କରିବା? 4 ଦ୍ୱାରା ଭାଗ ଦେବା। 4 କେ 4 ଓହ୍ଲେଇଲା 3, ଏଠି ଦଶମିକ ପକେଇଦେବା, ଏଠି 0 ଆସିଗଲା। ଠିକ ଅଛି। ଏବେ 4 ସତା 28, ଓହ୍ଲେଇଲା 2। ଥରେ ଦଶମିକ ଦେଲା ପରେ ଆମେ ଯେତେ ଥର ପାଇବା ସେତେ ଥର ଶୂନ ନେଇପାରିବା। ଠିକ ଅଛି। ତ ଏଠି ଶୂନ ଆଣିଲେ କେତେ ହେଇଗଲା ନା 20। ତ 4 ପଞ୍ଚା କେତେ ହେଇଗଲା? 20। ତ ଆମର ଫାଇନାଲ ଉତ୍ତର ଆମକୁ କେତେ ମିଳିଲା? 1.75। ଦେଖ ପିଲାମାନେ, ଏଇଟା ଗୋଟିଏ ଟେକ୍ନିକ ଅଛି। ଆଉ ଗୋଟିଏ ଟେକ୍ନିକ ମଧ୍ୟ ମୁଁ ଆପଣମାନଙ୍କୁ କହିଦଉଛି, ଦେଖନ୍ତୁ ଭଲସେ। ଏଠି କେତେ ଅଛି? 7 ବିଭକ୍ତକ 4। ଆମେ ଜାଣିଛୁ, ଯଦି କୌଣସି ଭଗ୍ନ ସଂଖ୍ୟା ହର 10 ଥିବ, ନଚେତ 10 ର କୌଣସି ଘାତ ସହିତ ସମାନ ହେଇଥିବ, ତାହେଲେ ଆମେ ସେଇ ଭଗ୍ନ ସଂଖ୍ୟାକୁ ଇଜିଲି କଣ କରିବା ନା ଦଶମିକ ସଂଖ୍ୟାରେ ଲେଖିଦେବା। ତ ମୁଁ ଏଠି କଣ କରିବି? ଦେଖ, ଏଇ ଯୋଉ ଭଗ୍ନ ସଂଖ୍ୟା ଅଛି, ମୁଁ ଏହାର ହର କେତେ ଅଛି? 4। ମୁଁ ଏହାକୁ 100ରେ ପରିଣତ କରିଦେବି। କେମିତି ପରିଣତ କରିବି? ଦେଖ, ଯଦି ମୁଁ 4 କୁ 25 ଦ୍ଵାରା ଗୁଣନ କରିବି, ତାହେଲେ ମତେ କେତେ ମିଳିବ? 100 ମିଳିବ। ସେହିପରି ମୁଁ କଣ କରିବି? 7ରେ ମଧ୍ୟ 25 ର ବି ଗୁଣନ କରିଦେବି। ଠିକ ଅଛି। ଯଦି ମୁଁ 7ରେ 25 ର ଗୁଣନ କରିବି, ତାହେଲେ ମତେ କେତେ ମିଳିବ? 175 ମିଳିବ। ଏବଂ 4 କୁ 25 ଦ୍ଵାରା ଗୁଣନ କଲେ କେତେ ମିଳିବ? 100 ମିଳିବ। ଠିକ ଅଛି। ଯେହେତୁ ଏଠି ଦିଟା ଶୂନ ଅଛି, ତାହେଲେ ଏଠି କଣ ହେବ ନା ଦିଟା ଘର ଛାଡିକି ଦଶମିକ ବସିବ, 1.75। ପିଲାମାନେ, ମୁଁ ଆପଣଙ୍କୁ ଦିଟା ଟେକ୍ନିକ କହିଦେଲି। ଯୋଉଟା ଆପଣମାନଙ୍କୁ ସହଜ ଲାଗିବ, ଆପଣମାନେ ସେହି ହିସାବରେ ତାକୁ ସଲ୍ୟୁସନ କରିବେ। ଠିକ ଅଛି। ଏବେ ଆସ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, 34.582 ରେ 8ର ସ୍ଥାନୀୟ ମାନ କେତେ? ଆମେ ମାନେ ଜାଣିଥିଲୁ କି ଦଶମିକ ସଂଖ୍ୟା ପରେ ଆମେ ସ୍ଥାନୀୟ ମାନ କିପରି ଗଣିବା। ଯୋଉ ପ୍ରଥମ ଘର ଅଛି ତାକୁ କଣ କହିବା? ଦଶାଂଶ। ଦ୍ୱିତୀୟ ଘରକୁ କଣ କହିବା? ଶତାଂଶ। ଏବଂ ତୃତୀୟ ଘରକୁ କଣ କହିବା? ସହସ୍ରାଂଶ। ଯେହେତୁ ଏଠି 8 ର ସ୍ଥାନୀୟ ମାନ ପଚାରିଛି, ତାହେଲେ 8 ର ସ୍ଥାନୀୟ ମାନ କେତେ ହେଇଯିବ? 8 ର ସ୍ଥାନୀୟ ମାନ ହେଇଯିବ ଶତାଂଶ। କ୍ଲିୟର? ଏଇଟା ଉତ୍ତର ଲେଖିବାକୁ ପଡିବନି। 8 ର ସ୍ଥାନୀୟ ମାନ କେତେ ହେଇଗଲା ନା ଶତାଂଶ। ଠିକ ଅଛି। ଏଠି ଦେଖ, ଏଠି ଆସିଲା ଦଶମିକ ସଂଖ୍ୟାର ଯୋଗ। ଠିକ ଅଛି। କ୍ୱେଶ୍ଚିନ୍ କଣ ଅଛି ଦେଖ ନା, କ୍ୱେଶ୍ଚିନ୍ ଅଛି 5.2 ଯୁକ୍ତ 14.38। ଠିକ ଅଛି। ଆମେ ଦଶମିକକୁ ଦଶମିକ ସିଧା ରଖିବା। ଏବେ ଯୋଗ କର। 0 8 କେତେ ହେଇଗଲା? 8। 2 3 କେତେ ହେଇଗଲା? 5। ଦଶମିକକୁ ଦଶମିକ, 4 ଏବଂ 5 9, ଇଏ ହେଇଗଲା 1। ତ ଉତ୍ତର କେତେ ମିଳିଗଲା? ଉତ୍ତର ଆମକୁ ମିଳିଗଲା 19.58। ଠିକ ଅଛି। ଏବେ ଦେଖ, ଏବେ ଆଉ ଗୋଟିଏ ବିଯୋଗ ଅଛି, 8.65 ମାଇନସ 1.93। ଠିକ ଅଛି। ଦେଖ, 5ରୁ 3 ଗଲେ କେତେ? 2। 6ରୁ ତ 9 ଯିବନି, 1 10 ଆଣିଲେ କେତେ ହେଇଗଲା? 16। 16ରୁ 9 ଗଲେ କେତେ ମିଳିବ ଆମକୁ? ମିଳିବ 7। ଠିକ ଅଛି। ଦଶମିକକୁ ଦଶମିକ, ଏଠି 7ରୁ 1 ଗଲେ କେତେ ମିଳିବ? 6। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି 8.18 ମାଇନସ 6.9। ଦେଖ, ଏଠି 8 ତଳେ କିଛି ନାହିଁ, ଏଠି ଗୋଟିଏ ଶୂନ ଲେଖିଦିଅ। ଠିକ ଅଛି। 8ରୁ 0 ଗଲେ, 8ରୁ 0 ଗଲେ କେତେ? 8। 1ରୁ ତ 9 ଯିବନି, 1 10 ଆଣିଲେ 10, 10ରୁ 9 ଗଲେ କେତେ? 1। ଏଠି ଦଶମିକକୁ ଦଶମିକ, 7ରୁ 6 ଗଲେ 1। କ୍ଲିୟର? ମିଳିଗଲା ଉତ୍ତର। ଏବେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଅଛି। ଏଠି ଦେଖନ୍ତୁ, ଏଠି ଦେଇଛି କି 1.0001, 1.002। ଇଏ ମଧ୍ୟରୁ କୋଉ ଦଶମିକ ସଂଖ୍ୟାଟି ବଡ? ଏଠି ଦେଖ, ଏଠି 1, 2, 3, ତିନିଟା ଶୂନ ପରେ 1 ଅଛି, କିନ୍ତୁ ଏଠି ଦୁଇଟା ଶୂନ ପରେ 2 ଅଛି। ତାହେଲେ କୋଉଟା ବଡ ହେଇଯିବ ନା ଏଇଟା ହେଇଯିବ ବଡ। ଠିକ ଅଛି। ଏବେ ଗୋଟିଏ ଗୁଣନ କ୍ୱେଶ୍ଚିନ୍ ଅଛି। ଦେଖ, କ୍ୱେଶ୍ଚିନ୍ ଦେଇଛି କି 2.5 ଗୁଣନ 3। ଏଇ ଯୋଉ କ୍ୱେଶ୍ଚିନ୍ ଅଛି, ଏଇଟା ମଧ୍ୟ ଦିଟା ଟେକ୍ନିକରେ ସମାଧାନ ହେଇପାରିବ। ଠିକ ଅଛି, ମୁଁ ଦିଟା ଯାକ ଆପଣମାନଙ୍କୁ କହିଦେବି। ପ୍ରଥମେ ଦେଖିବା, ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ସମାଧାନ କରିବା। ଠିକ ଅଛି। ତ ଏଠି କେତେ ଅଛି ନା 2.5। ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବେ କେତେ ହେଇଯିବ? 25 ବିଭକ୍ତକ 10 ଗୁଣନ 3 ବିଭକ୍ତକ 1। ଆକୁ ସମାଧାନ କେତେ କଲେ କେତେ ମିଳିବ ମତେ ନା 25 କୁ 3 ଦ୍ଵାରା ଗୁଣନ କଲେ କେତେ ମିଳିବ ନା 75 ବିଭକ୍ତକ 10, ଅର୍ଥାତ୍ 7.5। ଠିକ ଅଛି। ଆଉ ଗୋଟିଏ ଟେକ୍ନିକ କଣ ଅଛି ସେଟା ମଧ୍ୟ ଦେଖିନିଅ। ଆଉ ଗୋଟିଏ ଟେକ୍ନିକ ଅଛି। ପ୍ରଥମେ ଏଠି ଦଶମିକ ସଂଖ୍ୟା ଅଛି ବୋଲି ଆପଣମାନେ ଭୁଲି ଯାଆନ୍ତୁ, ସିଧା 25 କୁ 3 ଦ୍ଵାରା ଗୁଣନ କର। ଠିକ ଅଛି। 25 କୁ 3 ରେ ଗୁଣନ କଲେ କେତେ ମିଳିବ ନା 75 ମିଳିବ। ଏଠି ଗୋଟିଏ ଘର ଛାଡିକି ଦଶମିକ ଥିଲା, ତାହେଲେ ମୁଁ ଗୋଟିଏ ଘର ଛାଡିକି ଦଶମିକ ଦେଇଦେବି। କ୍ଲିୟର? ଯୋଉଟା ଆପଣମାନଙ୍କୁ ସହଜ ଲାଗିବ ଆପଣମାନେ ସେମିତି ହିଁ ସଲ୍ୟୁସନ କରିବେ। ଠିକ ଅଛି। ଆଉ ଗୋଟିଏ ଦେଖିନେବା। ଆଉ ଗୋଟିଏ ଅଛି, ଏଟା ହଉଛି ଗୋଟିଏ ଭଗ୍ନାଂଶ ଗୁଣନ ଅଛି। ଠିକ ଅଛି। କଣ ଅଛି କ୍ୱେଶ୍ଚିନ୍ ନା 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 2। ବହୁତ ଇଜି ଅଛି। ଭଗ୍ନ ସଂଖ୍ୟା ଭିଡିଓରେ ମୁଁ ଏଇଟା ପଢେଇଛି। ଯଦି ଆପଣମାନେ ସେଇ ଭିଡିଓ ଦେଖି ନାହାନ୍ତି ତାହେଲେ ନିଶ୍ଚିତ ରୂପେ ଦେଖି ନିଅନ୍ତୁ। ଦେଖ, ଭଗ୍ନ ସଂଖ୍ୟା ଗୁଣନ ବହୁତ ଇଜି ଅଛି। ଏହାର ଲବକୁ ଏହାର ଲବ ସହିତ ଗୁଣନ କର। 2 କେ କେତେ ହେଇଗଲା? 2 ନା 3 ଗୁଣନ 2 କେତେ ହେଇଗଲା? 6। ଠିକ ଅଛି। ଆକୁ ଯଦି ଆମେ ସରଳ କରିବା ତାହେଲେ କେତେ ମିଳିଯିବ ନା 1 ବିଭକ୍ତକ 3 ମିଳିଯିବ। ଠିକ ଅଛି ପିଲାମାନେ, ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କେତେ ଅଛି ନା ଏଠି ଗୋଟେ ଗୁଣନ ଦେଇଛି 0.3 ଗୁଣନ 0.2। ପ୍ରଥମ ଟେକ୍ନିକ ଆମେ କଣ କରିବା? ଦିଟାକୁ ଗୁଣନ କରିଦେବା ନା 3 ଦୁଣେ କେତେ ହେଇଗଲା? 6। ଏଠି ଗୋଟିଏ ଘର ଛାଡିକି ଦଶମିକ ଅଛି, ଏଠି ଗୋଟିଏ ଘର ଛାଡିକି ଦଶମିକ ଅଛି। ଠିକ ଅଛି। ତାହେଲେ ଏଠି ଗୋଟିଏ ଘର ଛାଡିକି, ଏଠି ମଧ୍ୟ ଗୋଟିଏ ଘର ଛାଡିକି, ଟୋଟାଲି କେତେ ଘର ନା ଦିଟା ଘର ଛାଡିକି ଦଶମିକ ଅଛି। ତାହେଲେ ଆମେ ଦିଟା ଘର ଛାଡିକି ହିଁ ଏଠି କଣ କରିବା? ଦଶମିକ ଦେବା। ତ ଉତ୍ତର କେତେ ମିଳିଗଲା? 0.06। ଠିକ ଅଛି। ଏଇଟା ହେଇଗଲା ଗୋଟିଏ ଟେକ୍ନିକ। ଆଉ ଗୋଟିଏ ଟେକ୍ନିକ ଅଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦଉଛି। 0.3 ଗୁଣନ 0.2। ଯଦି ମୁଁ ଆକୁ ଭଗ୍ନ ସଂଖ୍ୟାରେ ଲେଖିବି ତାହେଲେ କେମିତି ଲେଖିବି ନା 3 ବିଭକ୍ତକ 10 ଗୁଣନ 2 ବିଭକ୍ତକ 10। କେତେ ହେଇଗଲା? 3 ଦୁଣେ 6 ବିଭକ୍ତକ 100। ଦିଟା ଶୂନ ଅଛି, ଦିଟା ଘର ଛାଡିକି ଦଶମିକ ଦିଅ। ଠିକ ଅଛି। ତ କେତେ ହେଇଯିବ? 0.06। କ୍ଲିୟର? ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା। ଦ୍ୱିତୀୟ କ୍ୱେଶ୍ଚିନ୍ ଗୋଟିଏ ହରଣ କ୍ୱେଶ୍ଚିନ୍ ଅଛି। କେତେ ଅଛି? 1.2 ହରଣ 6। ଠିକ ଅଛି। ସମାଧାନ କରିବା। ପ୍ରଥମେ ଆକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। 12 ବିଭକ୍ତକ 10 ହରଣ 6 ବିଭକ୍ତକ 1। ଠିକ ଅଛି। ଏଟା ହେଇଯିବ 12 ବିଭକ୍ତକ 10 ଗୁଣନ 1 ବିଭକ୍ତକ 6। ଯଦି ମୁଁ ଆକୁ କାଟିବି କେତେ ହେଇଯିବ? 6 ଦୁଣେ 12। ଠିକ ଅଛି। ଏଟା ହେଇଗଲା 2 ବିଭକ୍ତକ 10, ଅର୍ଥାତ୍ 0.2। ଠିକ ଅଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍, 3.5 ହରଣ 7। ଠିକ ଅଛି। ଭଗ୍ନ ସଂଖ୍ୟାରେ ଲେଖିଦିଅ। 35 ବିଭକ୍ତକ 10 ହରଣ 7 ବିଭକ୍ତକ 1। 35 ବିଭକ୍ତକ 10 ଗୁଣନ 1 ବିଭକ୍ତକ 7। ଏଠି କଟିଯିବ, କେତେ ହେଇଯିବ? 7 ପଞ୍ଚା 35। ଠିକ ଅଛି। ଅର୍ଥାତ୍ 5 ବିଭକ୍ତକ 10 is equal to 0.5। ଠିକ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 12.5 ହରଣ 10। ଦେଖ, ଆକୁ ଆମେ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା କିଛି ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ କହିଥିଲି, ଯଦି ଦଶମିକ ସଂଖ୍ୟାରେ ଗୁଣନରେ 10 ଦେଇଥବ, ନହେଲେ 100 ଦେଇଥବ କି 10ର କୌଣସି ଘାତ ଦେଇଥବ, ତାହେଲେ ଆମେ କଣ କରିବା ନା ଜିରୋକୁ କାଉଣ୍ଟ କରିବା। ଯେତିକି ଶୂନ ଥବ ଆମେ ଦଶମିକକୁ ସେତୁଟା ଘର ପଛକୁ ଆଣିଦେବା। ଏଠି ଯେହେତୁ ଗୋଟିଏ ଶୂନ ଅଛି, ତାହେଲେ ମୁଁ ଦଶମିକକୁ ଗୋଟିଏ ଘର ପଛକୁ ଆଣିଦେବି, ଅର୍ଥାତ୍ ଉତ୍ତର ମତେ କେତେ ମିଳିଯିବ? 1.25। କ୍ଲିୟର? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କେତେ ଅଛି ନା ନେକ୍ସଟ କ୍ୱେଶ୍ଚିନ୍ ଅଛି 14.08 ଗୁଣନ 100। ଦେଖ, ହରଣ କଲା ବେଳେ କଣ ହଉଥିଲା ନା ଶୂନ ଗଣିକି ଆମେ ଦଶମିକକୁ ପଛକୁ ନଉଥିଲୁ, କିନ୍ତୁ ଯେତେବେଳେ ଆମେ ଗୁଣନ କରିବା ଏହାର ବିପରୀତ ହବ। ଅର୍ଥାତ୍ ଦେଖ, ଏଠି କେତେଟା ଶୂନ ଅଛି? ଦିଟା ଶୂନ ଅଛି। ହରଣ କଲା ବେଳେ କଣ ହଉଥିଲା ନା ଏଇ ଦଶମିକ ସଂଖ୍ୟା ପଛକୁ ଘୁଞ୍ଚୁଥିଲା, କିନ୍ତୁ ଯେତେବେଳେ ଆମେ ଗୁଣନ କରିବା, ଏ ଦଶମିକ ସଂଖ୍ୟା ଆଗକୁ ଯିବ। କେତେ ଘର ଆଗକୁ ଯିବ? ଯେହେତୁ ଏଠି ଦିଟା ଶୂନ ଅଛି, ତାହେଲେ ଦିଟା ଘର ଆଗକୁ ଯିବ। ତ ଉତ୍ତର ଆମକୁ କେତେ ମିଳିଯିବ? ଠିକ ଅଛି, ତ କେତେ ମିଳିଗଲା ନା 1408.00। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 140.58 ହରଣ 100। କେତେ ଇଜି କ୍ୱେଶ୍ଚିନ୍ ଅଛି ନା? ଏହାର ଉତ୍ତର ଆପଣମାନେ କମେଣ୍ଟ କରନ୍ତୁ। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟିଏ ଦେଖିବା। 3.5 0.2 ଯୁକ୍ତ 1.402। ଏଟା ମିଶାଣ ଦେଇଛି। ଠିକ ଅଛି, ଦେଖ ଏଠି ଆ ଉପରେ କିଛି ନାହିଁ, ଏଠି ଶୂନ ଦେଇଦିଅ। ଏବେ ମିଶାଅ, 0 0 2 କେତେ? 2 0 5 2 7, 7 4 11, 1 3 ହେଲା 1। ଠିକ ଅଛି, 3 1 4, 1 କେତେ ହେଇଗଲା? 5। ଏ ଦଶମିକ ସିଧା ଦଶମିକ। ତ ଉତ୍ତର କେତେ ମିଳିଗଲା ନା 5.102। ମୁଁ ଆଶା କରେ ଆପଣମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ସହଜ ରୂପରେ ବୁଝି ଯାଇଥିବେ। ଯଦିଓ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ମୁଁ ମୋର ନେକ୍ସଟ ଭିଡିଓ ଦଶମ ଶ୍ରେଣୀ ବୀଜଗଣିତର ସରଳ ସହ ସମୀକରଣ ଉପରେ ଆଣିବାକୁ ଯାଉଛି। ଯଦି ଆପଣମାନଙ୍କ କୌଣସି ବନ୍ଧୁ ସାଙ୍ଗସାଥି ମାନେ 2027 ମସିହାରେ ଦଶମ ଶ୍ରେଣୀ ବୋର୍ଡ ଏକ୍ଜାମ ଦେବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ରୂପେ ତାଙ୍କ ସହିତ ଏଇ ଚ୍ୟାନେଲକୁ ସେୟାର କରନ୍ତୁ, କାରଣ ସେମାନେ ଆରମ୍ଭରେ ହିଁ ମୋ ସହିତ ଯୋଡ଼ି ହେଇକି ରହିଥିବେ। ଆଉ ଆପଣମାନଙ୍କୁ ଏହି ଭିଡିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଜିକ ପାଇଁ ଏତିକି ହିଁ, ଧନ୍ୟବାଦ।